ଶ୍ରେଣୀ-ନବମ।ବିଷୟ: ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ: ଭାରତର ପ୍ରାକୃତିକ ବିଭାଗର କେତେଗୁଡ଼ିଏ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଓ ତା'ର ଉତ୍ତରଗୁଡ଼ିକର ଆଲୋଚନା। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ନିମ୍ନୋକ୍ତ କେଉଁଟି ମହାନଦୀର ଏକ ଉପନଦୀ ନୁହେଁ? ଏହାର ଠିକ୍ ଉତ୍ତରଟି ହେଉଛି ଧନେଇ। ଧନେଇ ନଦୀ ଋଷିକୁଲ୍ୟା ନଦୀର ଏକ ଉପନଦୀ ଅଟେ। ମହାନଦୀର ଉପନଦୀ ଗୁଡ଼ିକ ହେଲା ଶିଓନାଥ, ଜଙ୍ଗ, ହାସଦିଓ, ମନ୍ଦ, ତେଲ, ଓଙ୍ଗ ଓ ଇବ୍। ଆମେମାନେ ସମସ୍ତେ ଏଗୁଡ଼ିକ ଜାଣିବା ଉଚିତ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ କେତୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଓ ତା'ର ଉତ୍ତରର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ କେଉଁ ମାଳଭୂମି ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ବୁନ୍ଦେଲଖଣ୍ଡ, ବି ବାଘେଲଖଣ୍ଡ, ସି ମାଲୁଆ, ଡି ଛୋଟନାଗପୁର। ଏହାର ଠିକ୍ ଉତ୍ତରଟି ହେଉଛି ସି ମାଲୁଆ ମାଳଭୂମି। ମାଲୁଆ ମାଳଭୂମିର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ ଓ ଦକ୍ଷିଣରେ ବିନ୍ଧ୍ୟ ପର୍ବତ ଅବସ୍ଥିତ। ଏଣୁ ଆରାବଳୀ ଓ ବିନ୍ଧ୍ୟ ପର୍ବତ ଶ୍ରେଣୀ ମଧ୍ୟରେ ମାଲୁଆ ମାଳଭୂମି ଅବସ୍ଥିତ। ଇମେଜରୁ ଆମେ ଏହାକୁ ଦେଖିପାରିବା। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଭାବର, ବି ଭାଙ୍ଗର, ସି ଖାଦର, ଡି କଙ୍କର। ଏହାର ଠିକ୍ ଉତ୍ତରଟି ହେଉଛି ବି ଭାଙ୍ଗର। ଭାଙ୍ଗର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟାଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଯାଏ। ନୂତନ ପଟୁ ପଡ଼ୁନଥିବାରୁ ଏହା ପୁରାତନ ମାଟି ଦ୍ୱାରା ଗଠିତ। ଏଥିରେ ମାଟି ଅଂଶ ଅଧିକ ଥାଏ। ଇମେଜରୁ ଆମେ ଏହାକୁ ଦେଖିପାରିବା। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଗିରିପଥଟି ମହାରାଷ୍ଟ୍ରରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ଜୋଜିଲା, ବି ନାଥୁଲା, ସି ପାଲଘାଟ, ଡି ଥାଲଘାଟ। ଏହାର ଠିକ୍ ଉତ୍ତରଟି ହେଉଛି ଡି ଥାଲଘାଟ। ଥାଲଘାଟ ମୁମ୍ବାଇକୁ ପୁନେ ସହ ଯୋଡ଼ୁଛି। ଏହା ମହାରାଷ୍ଟ୍ରରେ ଅବସ୍ଥିତ। ଭିଡ଼ିଓରୁ ଆମେ ଏହି ଗିରିପଥଟିକୁ ଦେଖିପାରିବା। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ଦୋଦାବେତା, ବି ଆନାଇମୁଡ଼ି, C Deomali, D Mount Abu. ଏହାର ଠିକ୍ ଉତ୍ତରଟି ହେଉଛି ବି ଆନାଇମୁଡ଼ି। କେରଳ ରାଜ୍ୟର ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆନାଇମୁଡ଼ି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ। ଏହାର ଉଚ୍ଚତା ସମୁଦ୍ର ପତନରୁ 2695 ମିଟର ଉଚ୍ଚ ଅଟେ। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଆସିବା। ମହାବଳେଶ୍ୱର ଶୈଳ ନିବାସ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ତାମିଲନାଡ଼ୁ, ବି ମଧ୍ୟପ୍ରଦେଶ, ସି ମହାରାଷ୍ଟ୍ର, ଡି କର୍ଣ୍ଣାଟକ। ଏହାର ଠିକ୍ ଉତ୍ତରଟି ହେଉଛି ସି ମହାରାଷ୍ଟ୍ର। ମହାରାଷ୍ଟ୍ରର ମହାବଳେଶ୍ୱର ଦାକ୍ଷିଣାତ୍ୟ ମାଳଭୂମିର ଏକ ଶୈଳ ନିବାସ ଅଟେ। ଇମେଜରୁ ଆମେ ଏହି ଶୈଳ ନିବାସଟିକୁ ଦେଖିପାରିବା। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ମୁମ୍ବାଇରୁ ଗୋଆ ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳରେ ଥିବା ପଶ୍ଚିମ ଉପକୂଳକୁ ଲାଗି ରହିଥିବା ସମତଳ ଭୂମିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ମାଲାବାର ଉପକୂଳ, ବି କଙ୍କଣ ଉପକୂଳ, ସି କନ୍ନଡ଼ ଉପକୂଳ, ଡି କରମଣ୍ଡଳ ଉପକୂଳ। ଏହାର ଠିକ୍ ଉତ୍ତରଟି ହେଉଛି ବି କଙ୍କଣ ଉପକୂଳ। ମୁମ୍ବାଇରୁ ଗୋଆକୁ ଲାଗି ରହିଥିବା ଉପକୂଳକୁ କଙ୍କଣ ଉପକୂଳ କୁହାଯାଏ। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। ପୂର୍ବ ଉପକୂଳ ସମତଳ ଭୂମିର ଚେନ୍ନାଇର ଦକ୍ଷିଣକୁ ଲାଗି ରହିଥିବା ଉପକୂଳଟିର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ କରମଣ୍ଡଳ ଉପକୂଳ, ବି ଆନ୍ଧ୍ର ଉପକୂଳ, ସି ମାଲାବାର ଉପକୂଳ, ଡି କଙ୍କଣ ଉପକୂଳ। ଏହାର ଠିକ୍ ଉତ୍ତରଟି ହେଉଛି ଏ କରମଣ୍ଡଳ ଉପକୂଳ। କରମଣ୍ଡଳ ଉପକୂଳ ଚେନ୍ନାଇର ଦକ୍ଷିଣକୁ ଲାଗି ରହିଥିବା ଉପକୂଳ ଅଟେ। ଏହା ଆମେ ଇମେଜରୁ ଦେଖିପାରିବା। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ଭାରତର କେଉଁ ଦ୍ୱୀପପୁଞ୍ଜ ପ୍ରବାଳ କୀଟଗୁଡ଼ିକର ଅବଶିଷ୍ଟାଂଶରୁ ସୃଷ୍ଟ? ଅପସନ୍ ଗୁଡ଼ିକ ହେଲା ଏ ଆଣ୍ଡାମାନ, ବି ଲାକ୍ଷା ଦ୍ୱୀପପୁଞ୍ଜ, ସି ବ୍ୟାରେନ୍ ଦ୍ୱୀପ, ଡି ନିକୋବର। ଏହାର ଠିକ୍ ଉତ୍ତରଟି ହେଉଛି ବି ଲାକ୍ଷା ଦ୍ୱୀପପୁଞ୍ଜ। ଲାକ୍ଷା ଦ୍ୱୀପପୁଞ୍ଜ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ ହୋଇଛି। ଏହା ଆମେ ଇମେଜରୁ ଦେଖିପାରିବା। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। ମାଉଣ୍ଟ ଆବୁ ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ ଏକ ଶୈଳ ନିବାସ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ବିନ୍ଧ୍ୟ, ବି ଆରାବଳୀ, ସି ସହ୍ୟାଦ୍ରି, ଡି ନୀଳଗିରି। ଏହାର ଠିକ୍ ଉତ୍ତରଟି ହେଉଛି ବି ଆରାବଳୀ। ମାଉଣ୍ଟ ଆବୁ ଆରାବଳୀ ପର୍ବତ ଶ୍ରେଣୀର ଏକ ଶୈଳ ନିବାସ ଅଟେ। ଇମେଜରୁ ଆମେ ଏହି ଶୈଳ ନିବାସଟିକୁ ଦେଖିପାରିବା। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ପଶ୍ଚିମଘାଟ ପର୍ବତମାଳାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଦୋଦାବେତା କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ?
ଅପସନ୍ ଗୁଡ଼ିକ ହେଲା ଏ ସହ୍ୟାଦ୍ରୀ, ବି ଆନାମଲାଇ, ସି କାଡାମମ୍, ଡି ନୀଳଗିରି। ଏହାର ଠିକ୍ ଉତ୍ତରଟି ହେଉଛି ଡି ନୀଳଗିରି। ନୀଳଗିରି ପର୍ବତର ଦୋଦାବେତା ଶୃଙ୍ଗ ପଶ୍ଚିମଘାଟ ପର୍ବତମାଳାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ଏହାର ଉଚ୍ଚତା ସମୁଦ୍ର ପତନରୁ 2637 ମିଟର ଉଚ୍ଚ ଅଟେ। ଏବେ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। ପଞ୍ଚମାରୀ ଶୈଳ ନିବାସ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ମହାରାଷ୍ଟ୍ର, ବି ମଧ୍ୟପ୍ରଦେଶ, ସି ତାମିଲନାଡ଼ୁ, ଡି କେରଳ। ଏହାର ଠିକ୍ ଉତ୍ତରଟି ହେଉଛି ବି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ପଞ୍ଚମାରୀ ଦାକ୍ଷିଣାତ୍ୟ ମାଳଭୂମିର ଏକ ଶୈଳ ନିବାସ ଅଟେ। ଏହା ଆମେ ଇମେଜରୁ ଦେଖିପାରିବା। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ନିମ୍ନୋକ୍ତ କେଉଁ ନଦୀଟି ଭାରତର ଏକ ଅନ୍ତଃସ୍ଥଳୀୟ ନଦୀ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ଲୁଣି, ବି ମାହି, ସି ସାବରମତୀ, ଡି ତାପ୍ତି। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।